Strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 28 ପଦରେ, ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି, ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା। ଛୋଟ ବାଳକ ଆଜ୍ଞା ସଦାପ୍ରଭୁଙ୍କୁ ଦୁଇଟି ହାତ ଯୋଡ଼ି ଆରାଧନା କଲା ଆଜ୍ଞା। କ୍ଷୀର ଛାଡ଼ିଥିବା ଛୋଟ ପିଲାକୁ ଶିଖାଇଅଛି ଆଜ୍ଞା କେମିତି ପ୍ରଭୁଙ୍କର ଆରାଧନା କରିବ। ମୋ ପାଖକୁ ମା ମାନେ ଆସିବେ, ସେମାନଙ୍କ ସହିତ ପିଲାମାନେ ବି ଆସନ୍ତି। କେତୋଟି ପିଲାମାନଙ୍କୁ ଦେଖିଲେ କେତେ ସ୍ନେହ ଲାଗେ, କାହିଁକି ମାନେ ଦୁଇଟି ହାତ ଯୋଡ଼ି କ'ଣ କହନ୍ତି, ମାନେ ସାଲୋମ ଆଜ୍ଞା, ନମସ୍କାର ଆଜ୍ଞା ବୋଲି କହନ୍ତି। ସାନ ପିଲାମାନେ ସାଲୋମ ଭାଇନା କହନ୍ତି କେତେ ସୁନ୍ଦର ଭାବେ ଦୁଇ ହାତ ଯୋଡ଼ି। କେତେକ ମା ମାନେ ଆସି ସେଠାରେ ଶିଖାନ୍ତି କାନ ଆଗରେ କହି, ସାଲୋମ କୁହ, ସାଲୋମ କୁହ। ଗତ ଦିନରେ ବି ଗୋଟିଏ ଭଉଣୀ କେତେ ଯେ ସେ ଚେଷ୍ଟା କରୁଥିଲା ମୋ ଆଗେ, ସାଲୋମ କହରେ, ସାଲୋମ କହ, ସାଲୋମ କୁହ, ସାଲୋମ କୁହ। କେଉଁଠାରୁ ଆସିବ କୁହନ୍ତୁ ଆପଣ? ଘରେ ଯାହା ଶିଖେଇବାର ଥିଲା ମୋ ଆଗରେ ଶିଖେଇଲେ କ'ଣ ଶିଖିବ? ଅତିକମରେ ପ୍ରଭୁଙ୍କର ଦାସମାନେ ଦେଖାଗଲେ ଗୌରବର ସହିତ ନମସ୍କାର କରିବା, ସାଲୋମ ବୋଲି କହିବା। ପିଲାମାନେ ଆଜି ଶିଖୁନାହାନ୍ତି ଆଜ୍ଞା, କିନ୍ତୁ ଆମ ଟେମ୍ପଲରେ ଅନେକ ମା ବାପାମାନଙ୍କୁ ଦେଖେ କେତେ ଭଲ ଭାବରେ ସେମାନଙ୍କ ପିଲାମାନଙ୍କୁ ବଢ଼ାଉଅଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ବିଗତ କିଛି ଦିନ ପୂର୍ବରୁ ଦୁଇଟି ଭଉଣୀମାନେ ଆସିଲେ। ସେମାନେ ଦୁଇ ଜଣ ଆମେରିକା ଯାଉଅଛନ୍ତି। ସେମାନେ ମୋ ନିକଟକୁ ଆସିଲେ। ସେମାନେ କହିବା କଥା କ'ଣ ଜାଣ କି ଆଜ୍ଞା, କାଲବରୀ ଟେମ୍ପଲକୁ ଆସିଲା ବେଳେ ଆମ ବୟସ 3 କିମ୍ବା 4 ବର୍ଷ ଥିଲା ଆଜ୍ଞା। ଏତେ ଛୋଟ ବୟସରୁ ଆମେ କାଲବରୀ ଟେମ୍ପଲକୁ ଆସିଲୁ। ଏହି କାଲବରୀ ଟେମ୍ପଲରେ ପିଲାଟି ଦିନରୁ ଆପଣ କହିବା ବାକ୍ୟ ଦ୍ୱାରା ଏଇ ଦେଖ ଆମେ ଏତେ ବଡ଼ ହୋଇଅଛୁ। ଆମ ଦୁହିଁଙ୍କୁ ଏବେ ଆମେରିକାରେ ପଢ଼ିବା ନିମନ୍ତେ ସୁଯୋଗ ମିଳିଅଛି। ଆମେ ଦୁହେଁ ଆମେରିକା ଯିବୁ। ସେ ଦୁଇଟି ଯୁବତୀ କହନ୍ତି, ଆମେ ଆମେରିକା ସାହସରେ ଯିବାର କାରଣ ଜାଣନ୍ତି କି? ଆପଣ ଆମ ଜୀବନରେ ଦେଇଥିବା ପୁନାଦି ସେତେ ଷ୍ଟ୍ରଙ୍ଗ। ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତିପୋଷଣ କଲ। ଛୋଟବେଳରୁ କେମିତି ବଢ଼ିବା ଆମକୁ ଶିଖାଇଲ, ପ୍ରାର୍ଥନା କରିବା ଆମକୁ ଶିଖାଇଲ, ଯୌବନ ଅବସ୍ଥା କେମିତି ରକ୍ଷା କରିବା ଆମକୁ ଶିଖାଇଲ। ଧୈର୍ଯ୍ୟରେ ଆମେ ଆମେରିକା ଦେଶକୁ ଯାଉଅଛୁ। ଆମର କୌଣସି ଭୟ ନାହିଁ, କାହିଁକି ମାନେ ତମେ କରିଥିବା ପୁନାଦି ବହୁତ ବଳବାନ ପୁନାଦି ଆଜ୍ଞା। ତୁମ ପରି ସେବକ ଆମକୁ ମିଳିବା ଆମରି ଭାଗ୍ୟ ଓ ଧନ୍ୟତା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ମନ୍ଦିରରେ ଛୋଟ ବେଳରୁ ବାକ୍ୟରେ ବଢ଼ିଥିବା ପିଲାମାନେ ଅଛନ୍ତି, ବାକ୍ୟ ଅନୁସାରେ ବଞ୍ଚିବା ପିଲାମାନେ ବି ଅଛନ୍ତି। ଏପରି ବଢ଼ାଇବା ଅନୁଗ୍ରହ, ସେମାନଙ୍କୁ ସେପରି ତିଆରି କରିବାର ଧନ୍ୟତା ଅନେକ ମାମାନଙ୍କୁ ବାପାମାନଙ୍କୁ ଦେଇଅଛନ୍ତି। ତେବେ ଆମ ବିଷୟରେ କ'ଣ ଅଟେ ଭାଇମାନେ, ଭଉଣୀମାନେ, ତୁମ ବିଷୟ କ'ଣ ଅଟେ? ହାନ୍ନା ତାଙ୍କ ସନ୍ତାନକୁ ଆଣି ମନ୍ଦିରରେ ଛାଡ଼ିଦେଲା ଆଜ୍ଞା। କେମିତି ସମ୍ଭବ? ଏତେ କାଳ ଆମେ ପ୍ରଭୁ ମତେ ଦିଅ, ମତେ ଦିଅ ବୋଲି ଆମେ ମାଗୁଅଛୁ, କିନ୍ତୁ ପ୍ରଭୁ ଯେବେ ଆମକୁ ଦିଅନ୍ତି ତେବେ ଆମେ ତାଙ୍କୁ କ'ଣ ଦେବା? ତାଙ୍କରି ସନ୍ତାନକୁ ଫେରି ପ୍ରଭୁଙ୍କୁ ଦେଇଦେଲା ଆଜ୍ଞା, ଏହା କ'ଣ ସମ୍ଭବ କି? ପ୍ରଭୁ ମୋତେ ସନ୍ତାନ ଦେବା ପୂର୍ବରୁ ହିଁ ମୁଁ ପ୍ରଭୁଙ୍କ ସହିତ ଗୋଟିଏ ନିୟମ କରିଅଛି, ପ୍ରଭୁ ମୋତେ ତମେ ସନ୍ତାନ ଦେଲେ ଫେରି ମୁଁ ତୁମଙ୍କୁ ହିଁ ଦେବି, ତୁମ ସେବା କରିବା ନିମନ୍ତେ ସମର୍ପଣ କରିବି। ନିଷ୍ପତ୍ତି ନେଇଅଛି। ସନ୍ତାନ ଦେଲା ପରେ ମୁଁ ଓ ମୋ ସ୍ତ୍ରୀ ଆମେ ଦୁହେଁ ଏକତ୍ର ଆମ ପିଲାମାନଙ୍କୁ ବି ଏ ଜଗତରେ ଧନବାନ ହେବା ନିମନ୍ତେ, ଐଶ୍ୱର୍ଯ୍ୟ ପାଇବା ନିମନ୍ତେ, ନଚେତ୍ ଭଲ ସ୍ଥିତିରେ ରୁହନ୍ତୁ ବୋଲି ଆଶା କରିନୁ। ସଦାପ୍ରଭୁଙ୍କୁ ଆରାଧନା କରିବାର ଶ୍ରେଷ୍ଠକର ସ୍ଥାନକୁ ପାଇବା ଦରକାର, ଏହି ଭାବନା ନେଇ ସେମାନଙ୍କୁ ସେବା ନିମନ୍ତେ ସମର୍ପଣ କଲୁ। ଆମେ ପ୍ରଭୁଙ୍କୁ ଦେଲେ ପ୍ରଭୁ କ'ଣ କରିବେ? ଦେଖନ୍ତୁ କ'ଣ କଲେ। କେବଳ ଗୋଟିଏ ମାତ୍ର ସନ୍ତାନକୁ ଆଣି ପ୍ରଭୁଙ୍କୁ ଦେଇଦେଲେ ଆଜ୍ଞା। ପଢ଼ୁଅଛି 2:19ରୁ। ଆହୁରି ତାଙ୍କର ମାତା ପ୍ରତିବର୍ଷ ଆପଣା ସ୍ୱାମୀ ସଙ୍ଗେ ବାର୍ଷିକ ବଳି ଉତ୍ସର୍ଗ କରିବାକୁ ଆସିବା ବେଳେ ତାଙ୍କ ପାଇଁ ଗୋଟିଏ ସାନ ଚୋଗା ବନାଇ ତାଙ୍କ କତିକି ଆଣିଥାଏ। ପୁଣି ଏଲି ଇଲକାନାକୁ ଓ ତାଙ୍କ ଭାର୍ଯ୍ୟାକୁ ଆଶୀର୍ବାଦ କରି କହିଲେ, ସଦାପ୍ରଭୁଙ୍କ ନିକଟରେ ଯାହା ନିବେଦିତ ହୋଇଅଛି, ସେହି ନିବେଦନ ସକାଶୁ ସଦାପ୍ରଭୁ ଏହି ସ୍ତ୍ରୀଠାରୁ ତୁମ୍ଭକୁ ସନ୍ତାନ ଦେଉନ୍ତୁ। ଏଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନ୍ନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା। କେତେ ଜଣ ଆଜ୍ଞା କୁହନ୍ତୁ? 5 ଜଣ। ହାନ୍ନା ନାମର ଅର୍ଥ କ'ଣ କୁହନ୍ତୁ? ଅନୁଗ୍ରହ। ଅନୁଗ୍ରହର ସଂଖ୍ୟା କ'ଣ ଜାଣନ୍ତି କି ଆପଣ? 5 ନମ୍ବର। 5 ନମ୍ବର କାହାର ସାଦୃଶ ଆପଣ ଜାଣନ୍ତି କି? ଅନୁଗ୍ରହର ସଦୃଶ। ମା ହାନ୍ନା, ତମେ ଅନୁଗ୍ରହ ପାଇଅଛ। ସେହି ଅନୁଗ୍ରହର ସଦୃଶ 5 ନମ୍ବର 5 ଜଣ ପିଲାମାନଙ୍କୁ ଆମ୍ଭେ ତୁମ୍ଭକୁ ଦଉଅଛୁ। ଗୋଟିଏ ପିଲା ପ୍ରଭୁଙ୍କୁ ଦେଲେ, ପ୍ରଭୁ କେତୋଟି ପିଲାମାନଙ୍କୁ ଦେଲେ? ଜୋରସେ କୁହନ୍ତୁ। ବୁଝିପାରିଲେ କି? ଦିଅନ୍ତୁ ପ୍ରଭୁ। ଠିକ ଅଛି, ମୁଁ ତୁମକୁ ଦେବି। ଫେରି ତମେ ମୋତେ କ'ଣ ଦବ କୁହ? ମାନୋହ, ମାନୋହଙ୍କ ସ୍ତ୍ରୀ, ତାମାନେ ସାମସନର ମା ବାପା, ସନ୍ତାନ ନାହିଁ। ଆସନ୍ତୁ ପଢ଼ିବା ବିଚାରକର୍ତ୍ତା ପୁସ୍ତକ 13 ଅଧ୍ୟାୟ 3 ପଦରେ। ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା। ଆମ ମଧ୍ୟରେ ବନ୍ଧ୍ୟା ଥିବା କୌଣସି ଭଉଣୀ ଅଛନ୍ତି କି? ପିଲାମାନେ ନଥିବା ଲୋକେ କେହି ଅଛନ୍ତି କି? ତେବେ ଜାଗ୍ରତରେ ଶୁଣନ୍ତୁ, ପ୍ରଭୁ ତୁମକୁ କହୁଅଛନ୍ତି କ'ଣ ବୋଲି? ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହଁ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହା ଈଶ୍ୱର ଆଜି ଆମ ମଧ୍ୟରେ ଗର୍ଭଫଳ ନଥିବା ଭଉଣୀମାନଙ୍କୁ କହୁଥିବା ବାକ୍ୟ। ଯଦି ତମେ ବିଶ୍ୱାସ କରିବ, ପ୍ରଭୁଙ୍କ ମହିମା ଶୀଘ୍ର ଦେଖିବାକୁ ଯାଉଅଛ। ତୁମ୍ଭେ ବନ୍ଧ୍ୟା ଅଟ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। 8 ପଦରେ ସ୍ତ୍ରୀ ଆସି ସ୍ୱାମୀଙ୍କୁ କହୁଅଛି, ଏଇ ମ ଗୋଟିଏ ଦୂତ ଦର୍ଶନ ଦେଇ ସେ ମୋତେ ଏହି କଥା କହିଲେ। କଣ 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 କହିଲେ? କଣ କହିଲା? କଣ କହୁଛ? ଆମର ତ ସନ୍ତାନ ନାହିଁ। ହଁ, ଅନେକ ବର୍ଷ ଠାରୁ ଆମର ସନ୍ତାନ ନାହିଁ। ତାହା ନୁହେଁ ମୋ ପ୍ରଭୁ, ପିଲା ନଥିବା ମୋତେ ଦର୍ଶନ ଦେଇ କହିଲେ ପ୍ରଭୁ ପଠାଇଅଛନ୍ତି, ଗୋଟିଏ ସନ୍ତାନଟି ପ୍ରଭୁ ଆମକୁ ଦେବାକୁ ଯାଉଅଛନ୍ତି। ସ୍ୱାମୀ ଆନନ୍ଦ କରି ସ୍ୱର ଉତ୍ତୋଳନ କଲାନି ଆଜ୍ଞା। ଏହା ଶୁଣିଲା ପରେ କଣ କଲେ ଜାଣନ୍ତି କି? କଣ କହିଲେ ଆସନ୍ତୁ ଦେଖିବା। 8 ପଦରେ, ପରମେଶ୍ୱରଙ୍କ ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ ଓ ଯେଉଁ ବାଳକ ଜନ୍ମିବ ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ ଏହା ଆମ୍ଭମାନଙ୍କୁ ଶିଖାଅନ୍ତୁ। ସନ୍ତାନ ଦେବୀ ବୋଲି କହୁଅଛ, ବହୁତ ଆନନ୍ଦ ଲାଗୁଛି, ତେବେ ଆମେ କଣ କରିବା? ଶୁଣୁଛନ୍ତି କି? ସନ୍ତାନ ଦେବୀ ବୋଲି କହୁଅଛ, ବହୁତ ଆନନ୍ଦ ବିଷୟ, ତେବେ ଆମେ କଣ କରିବୁ? କେଉଁ ମା କି ବାପା ଏପରି ପ୍ରାର୍ଥନା କରିଛନ୍ତି କି, ପ୍ରଭୁ ଆମକୁ ତିନୋଟି ସନ୍ତାନ, ତିନୋଟି ଝିଅ ଦେଇଅଛ, ଆମେ କଣ କରିବାକୁ ହବ? ଚାକିରିଟି ଦେଲ, ଚାକିରି ଦେଲ, ଏ ଚାକିରି ଦ୍ୱାରା କଣ କରିବାକୁ କହୁଛ? ପ୍ରମୋସନ ଦେଲ, କଣ କରିବାକୁ କହୁଛ? ଦରମା ବଢେଇଲ ବାପା, କଣ କରିବାକୁ କହୁଛ? ନିଜର ଗୃହ ଗୋଟିଏ ପ୍ରଦାନ କରିଅଛ ବାପା, କଣ କରିବାକୁ କହୁଅଛ ବୋଲି ପ୍ରଶ୍ନ କରିଛ କି? ଆମେ ପଚାରିବୁନି, କାହିଁକି ମାନେ ସବୁବେଳେ ଆମେ ତାଙ୍କୁ ମାଗିଥାଉ। ଦିଅ ଦିଅ ଦିଅ, ଗେଟ୍ ଗେଟ୍ ଗେଟ୍, ଫରଗେଟ୍। ଏହା ଆମ ପରିସ୍ଥିତି, ଏହା ଆମ ବୁଦ୍ଧି। କିନ୍ତୁ ଭକ୍ତମାନଙ୍କୁ ଦେଖନ୍ତୁ, ଜାଗ୍ରତରେ ପରୀକ୍ଷା କରନ୍ତୁ। ହାନ୍ନା କ'ଣ କହିଲା? ମୋତେ ସନ୍ତାନ ଦେଲେ ସେହି ସନ୍ତାନକୁ ଫେରି ତୁମଙ୍କୁ ଦେବି। ମାନୋହକୁ ପ୍ରଭୁ ସନ୍ତାନ ଦେବି କହିଲେ, ମାନୋହ କ'ଣ କହୁଛି? ତମେ ବାଳକ ଦେବି ବୋଲି କହୁଅଛ, ଭଲ ଅଛି, କିନ୍ତୁ ସେହି ସନ୍ତାନ ବିଷୟରେ ଆମେ କ'ଣ କରିବାକୁ ହବ? ସେ ପୁଅକୁ ଆମେ କେମିତି ବଢ଼େଇବୁ? ସେ ପୁଅକୁ ଆମେ କାହା ନିମନ୍ତେ ବଢ଼େଇବୁ? କେଉଁଥିପାଇଁ ବଢ଼େଇବୁ ଜଣାନ୍ତୁ। ଈଶ୍ୱର କହିଲେ, ସେ ବାଳକ ମୋ ନିମନ୍ତେ ବଢ଼ିବା ଦରକାର, ସେ ବାଳକ ମୋ ନିମନ୍ତେ ଶୁଚି ହେବା ଦରକାର, ସେ ବାଳକ ମୋହର ସେବା କରିବା ଦରକାର। ଈଶ୍ୱର ଜଣେଇଦେଲେ ଆଜ୍ଞା।
ସାଉଲ ମଣ୍ଡଳୀକୁ ବହୁତ ତାଡ଼ନା କରୁଅଛନ୍ତି। କେବଳ ତାଡ଼ନା ନ କରି ମଣ୍ଡଳୀର ସଭ୍ୟମାନଙ୍କୁ ବନ୍ଦୀ କରି ହତ୍ୟା କରୁଅଛି। ଏପରି ଦୁଷ୍ଟତାରେ ସାଉଲ ବ୍ୟବହାର କରୁଥିବା ଦିନରେ ଅକସ୍ମାତ୍ ହଠାତ୍ରେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେଲେ ଆକାଶର ଆଲୋକ ଦ୍ୱାରା। "ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" ବୋଲି ସ୍ପଷ୍ଟରେ ଯୀଶୁ କହିଲେ। ଅକସ୍ମାତ୍ ସେ ତଳେ ପଡ଼ିଯାଇଥିଲା ସେହି ଅଶ୍ୱରୁ। ସେହି କ୍ଷଣି ସାଉଲ ପଚାରିଲା, "ହେ ପ୍ରଭୁ, ଆପଣ କଣ କିଏ?" ଆସନ୍ତୁ ଦେଖିବା ପ୍ରେରିତ ପୁସ୍ତକ 22 ଅଧ୍ୟାୟ। ପ୍ରାୟ ମଧ୍ୟାହ୍ନ ସମୟରେ ଅକସ୍ମାତ୍ ମୋହର ଚାରିଆଡ଼େ ଆକାଶରୁ ମହା ଆଲୋକ ଚମକି ଉଠିଲା। ସେଥିରେ ମୁଁ ଭୂମିରେ ପଡ଼ିଗଲି ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି, "ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" ମୁଁ ଉତ୍ତର ଦେଲି, "ପ୍ରଭୁ, ଆପଣ କିଏ?" ତେଣୁ ସେ ମୋତେ କହିଲେ, "ତୁମ୍ଭେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।" 10 ପଦରେ, ସେଥିରେ ମୁଁ କହିଲି, "ପ୍ରଭୁ, ମୁଁ କଣ କରିବି? ମୁଁ କଣ କରିବାକୁ ହବ?" ଈଶ୍ୱରଙ୍କ ସ୍ୱର ଶୁଣିଥିବା ସାଉଲ କଣ କହିଲେ ଜାଣ କି? "ତମେ କଣ କରିବ" କହି ନାହିଁ ଆଜ୍ଞା। ଏହା ତ ଆମମାନଙ୍କର ପ୍ରାର୍ଥନା ସବୁବେଳେ, "ତୁମେ କଣ କରିବ ପ୍ରଭୁ? କଣ କରୁଅଛ ପ୍ରଭୁ? କେବେ କରିବ ପ୍ରଭୁ?" ଏହା ତ ଆମ୍ଭମାନଙ୍କର ପ୍ରାର୍ଥନା। ପାଉଲ କରିଥିବା ସର୍ବପ୍ରଥମ ପ୍ରାର୍ଥନା କଣ ଜାଣ କି? "ପ୍ରଭୁ, ତୁମେ ମୋ ପାଇଁ କଣ କରିବ" କରିନାହିଁ। "ପ୍ରଭୁ, ତୁମ ନିମନ୍ତେ ମୋତେ କଣ କରିବାକୁ ପଡ଼ିବ?" ଅଦ୍ଭୁତ ଆଜ୍ଞା। ସବୁବେଳେ ପ୍ରଭୁ ଆମ ପ୍ରତି କଣ କରିବେ ବୋଲି ମାଗିବା ଛଡ଼ା ତେବେ ଆମେ କଣ କରିବା ପ୍ରଭୁଙ୍କ ପାଇଁ? ନୂତନ ନିୟମରେ 27ଟି ପୁସ୍ତକ ଅଛି। 27ଟି ପୁସ୍ତକରେ 13ଟି ପୁସ୍ତକ କିଏ ଲେଖିଅଛନ୍ତି ଜାଣ କି? ପାଉଲ। 12 ଜଣ ଶିଷ୍ୟ କରିଥିବା ସେବା ଗୋଟିଏ ଭାଗ ହେଲେ ପାଉଲ କରିଥିବା ସେବା ଆଉ ଗୋଟିଏ ଭାଗ। କାରଣ ଜାଣ କି? ପାଉଲ ଈଶ୍ୱରଙ୍କ ସ୍ୱର ଶୁଣିଥିବା ପ୍ରଥମ ଦିନ, ପ୍ରଥମ ବେଳାରେ ସେ କଣ କହିଲା ଜାଣ କି? "ହେ ପ୍ରଭୁ, ମୋତେ କଣ କରିବାକୁ କହୁଛ? ତମେ କଣ କରିବ" କହିନି ଆଜ୍ଞା। ବଡ଼ ବଡ଼ ଲୋକମାନଙ୍କୁ ଦେଖନ୍ତୁ, ସେମାନଙ୍କର ଆଲୋଚନା ବିଧାନକୁ ଦେଖନ୍ତୁ, ପ୍ରାର୍ଥନା ଦେଖନ୍ତୁ। "ତମେ କଣ କରିବ" ନାହିଁ ଆଜ୍ଞା। "ମୋତେ କଣ କରିବାକୁ ହବ?" ଏହି ପ୍ରାର୍ଥନା ଆମେ କେହି କରିଅଛୁ କି? ଗୋଟିଏ କଥାଟି କହିବି। ଦିନେ ମୋତେ କଲ୍ଟିଏ ଆସିଲା 16-17 ବର୍ଷ ପୂର୍ବରୁ। ଗୋଟିଏ ଭଉଣୀ ମୋତେ ଫୋନ୍ କରି, "ବ୍ରଦର, ଆପଣ ଆମ ମନ୍ଦିରକୁ ଆସି ବାକ୍ୟ ପରିବେଷଣ କରିଲା ପରେ ମୁଁ ତୁମ ନିକଟରେ ଗୋଟିଏ ରିକ୍ୱେଷ୍ଟ କରିଥିଲି ପ୍ରାର୍ଥନା ପାଇଁ। ଆମ ଗୃହ ବିକ୍ରି ହେଉନି, ଆମେ କେତେ ଚେଷ୍ଟା କଲେ ବି।" ସେତେବେଳେ ପ୍ରାର୍ଥନା କରିଥିଲେ, ସେତିକି ନୁହେଁ ମା, ତୁମ ଗୃହ ତମେ ଆଶା କରିବା ରେଟ୍ ଅପେକ୍ଷା ଅଧିକ ଦାମରେ, ଅଧିକ ରେଟ୍ରେ ତୁମ ଗୃହ ବିକ୍ରି ହବ ବୋଲି ସେଦିନ ମୋତେ କହିଥିଲ। ଆପଣ କହିଲା ପରି ଘଟିଲା ବ୍ରଦର। ଏହି ଗୃହ ଆମେ ଭାବିବା ଅପେକ୍ଷା ଅଧିକା ଦାମରେ ଆମ ଗୃହ ବିକ୍ରି ହେଲା ବୋଲି କହି ଆମ ଜୀବନରେ ପ୍ରଭୁ କରିଥିବା ଏହି ଅଦ୍ଭୁତ ସକାଶୁ କୃତଜ୍ଞତାରେ 1,40,000 ଟଙ୍କା ମୁଁ ତୁମକୁ ପଠାଉଅଛି। କେତେ ଟଙ୍କା? 1,40,000 ଟଙ୍କା। ପ୍ରଭୁ, ଆମ ଗୃହ ବିକ୍ରି ହେଲା ପରି କର ପ୍ରଭୁ ବୋଲି ପ୍ରାର୍ଥନା କରିବା ଗୋଟିଏ ଭାଗ। ଯଦି ବିକ୍ରି ହବ ମାନେ, ଏଇ ଦେଖ ପ୍ରଭୁ, ତୁମ ସେବକଙ୍କ ପାଇଁ ଏହି ସାହାଯ୍ୟ କରିବି, ଏହି ସେବକଙ୍କର ସେବାକୁ ମୁଁ ସାହାଯ୍ୟ କରିବି ବୋଲି ସେ ପ୍ରଭୁଙ୍କଠାରେ ମାନତ କରିଥିଲା। ସେ ଭଉଣୀ କହନ୍ତି, ମୁଁ ମାନତ କରିଥିବା ପ୍ରକାରେ ମୁଁ 1,40,000 ଟଙ୍କା ପଠାଉଅଛି କହିଲେ ଓ ପଠାଇଲେ। ସେ ଦିନମାନଙ୍କରେ ବହୁତ କଷ୍ଟ ଦେଇ ଗତି କରୁଥିଲୁ। ଗୋଟେ ଠିକ୍ ବାହନ ବି ନଥିଲା। ସେବା କାର୍ଯ୍ୟ ବହୁତ କଷ୍ଟରେ ଚାଲିଛି। ଭେହିକଲ ନିମନ୍ତେ ବି ଆମେ ପ୍ରାର୍ଥନା କରୁଥିଲୁ। କିନ୍ତୁ ଯେତେବେଳେ କି ସେହି 1,40,000 ଟଙ୍କା ଆସିଲା, ପ୍ରଭୁ thanks ପ୍ରଭୁ, ସେକେଣ୍ଡ ହ୍ୟାଣ୍ଡର କାର୍ ଗୋଟିଏ କିଣିବି ପ୍ରଭୁ, ନଚେତ୍ ଭଲ ବାଇକ୍ଟିଏ କିଣିବି ପ୍ରଭୁ। ଗୋଟେ ଛୋଟ ଘରେ ଅଛୁ, ଅତି କମରେ ଗୋଟେ ଭଲ ରେଣ୍ଟେଡ୍ ହାଉସ୍କୁ ଯିବୁ ବାପା। ଏପରି କହିଥିଲେ କିଛି ଭୁଲ ହୋଇନଥାନ୍ତା। ପରିବାରର ଆବଶ୍ୟକ ସକାଶୁ ନଚେତ୍ ସେବାର ଆବଶ୍ୟକ ସକାଶୁ ସେଥିପାଇଁ ଖର୍ଚ୍ଚ କରିବା ଭୁଲ ନୁହେଁ। କିନ୍ତୁ ଦୟାକରି ଶୁଣନ୍ତୁ, ସେଦିନ ମୁଁ କ'ଣ କରିଥିଲି ଜାଣ କି? ଯେତେବେଳେ 1,40,000 ଟଙ୍କା ପାଇଲି, ସିଧାସଳଖ ପ୍ରଭୁଙ୍କ ନିକଟକୁ ଗଲି। ହେ ପ୍ରଭୁ, ଅକସ୍ମାତ୍ 1,40,000 ଟଙ୍କା ପଠାଇଲ, ମୋତେ କ'ଣ କରିବାକୁ ହବ? ଏ 1,40,000 ଟଙ୍କାରେ ମୋତେ କ'ଣ କରିବାକୁ କହୁଛ? ଆଜ୍ଞା, ଆପଣ ଯଦି 2 ଲକ୍ଷ ଟଙ୍କା ପାଇଲେ ମାନେ ତମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବ କି? କୁହନ୍ତୁ, କ'ଣ କରିବ? ଗୋଟେ ବଡ଼ ଲିଷ୍ଟ ଥିବ ଆମ ପାଖରେ। ମା ଭଉଣୀମାନେ, ହଁ କି ନୁହଁ?
ଗୋଟେ ଲିଷ୍ଟ ଥିବ, ପ୍ରଥମେ କିଣିବା, ସେକେଣ୍ଡରେ କିଣିବା, ଏହା ଥାର୍ଡରେ କିଣିବା। ସେଦିନ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ମୁଁ କ'ଣ କରିବି? ଜାଗ୍ରତରେ ଶୁଣନ୍ତୁ। ଗୋଟିଏ ଟିଭି ଚ୍ୟାନେଲରୁ ଫୋନ୍ ଆସିଲା। ଅନେକ ଦିନ ଧରି ଟିଭି ପ୍ରୋଗ୍ରାମ କରିବା ପାଇଁ ଆଶା କରୁଅଛନ୍ତି ନୁହଁ କି? ଶୁକ୍ରବାର ଦିନ 6ଟା ଅଧ୍ୟାୟରୁ 7ଟା ପର୍ଯ୍ୟନ୍ତ ସେ 30 ମିନିଟ୍ ସମୟ ଖାଲି ଅଛି, ଆପଣଙ୍କର ବାକ୍ୟ ପ୍ରସାରଣ କରିବେ କି ବୋଲି ମୋତେ ଫୋନ୍ ଆସିଲା। ତେବେ ମୁଁ ତାଙ୍କୁ ପଚାରିଲି, ମାସକୁ କେତେ ଖର୍ଚ୍ଚ ହେବ ବୋଲି ପଚାରିଲି। 4 ସପ୍ତାହ ଚାରୋଟି ପ୍ରସାରଣ ପାଇଁ କେତେ ଖର୍ଚ୍ଚ ହେବ? ପ୍ରଭୁଙ୍କୁ କ'ଣ ପଚାରୁଅଛି, ପ୍ରଭୁ, ଏହି ଟଙ୍କାରେ ମୁଁ କ'ଣ କରିବାକୁ ହବ ପଚାରିବା ବେଳେ ଫୋନ୍ ଆସିଲା, ଆପଣ ଟିଭିରେ ଟିଭି ସ୍ଲଟ୍ ଚାହୁଁଅଛନ୍ତି ନୁହଁ କି? ମାସରେ କେତେ ଖର୍ଚ୍ଚ ହବ ବୋଲି ମୁଁ ପଚାରିଲି। ସେ ବ୍ୟକ୍ତି କହିବା କଥା କ'ଣ ମାନେ 1,40,000 ଟଙ୍କା। ପ୍ରଭୁ, ମୁଁ କ'ଣ କରିବାକୁ ହବ? ଆଉ କ'ଣ କରିବାକୁ ହବ? ଯାଅ, ସେ ଆମାଉଣ୍ଟ ତାଙ୍କୁ ଦେଇ ଟିଭିରେ ବାକ୍ୟର ପ୍ରସାରଣ ପ୍ରାରମ୍ଭ କର। ସେଦିନ ପ୍ରଭୁ, ଏହି ଟଙ୍କାରେ ମୁଁ କ'ଣ କରିବି ବୋଲି ପ୍ରାର୍ଥନା ନ କରି ଯଦି ଗୋଟିଏ ସୁନ୍ଦର ସେକେଣ୍ଡ ହ୍ୟାଣ୍ଡ କାର୍ଟି କିଣିଥିଲେ, ମୁଁ ଜଣେ ହିଁ ଏମିତି ବୁଲୁଥାନ୍ତି। କେଉଁଠି ସେ କାରରେ ବୁଲିଥାନ୍ତି। ଆପଣ କେହି ବି ଏଠାରେ ଦେଖାଯାଇ ନ ଥାନ୍ତେ। ପ୍ରଭୁ ଯେବେ ତୁମକୁ ଆଶୀର୍ବାଦ କରନ୍ତି, ପ୍ରଭୁ, ମୁଁ କ'ଣ କରିବାକୁ ହବ ବୋଲି ତୁମେ ପ୍ରାର୍ଥନା କର, ତାହା ଅନେକ ହଜାର ଲକ୍ଷ ଲୋକମାନଙ୍କୁ ଆଶୀର୍ବାଦଯୁକ୍ତ କରିଦବ। ତମେ ଅନୁଭବ କରିପାର, ପ୍ରଭୁ କରିବା ଆଶୀର୍ବାଦ ତମେ ହିଁ ଅନୁଭବ କରି ଖାଇପାର। ଖାଇଲେ ଓଜନ ବଢ଼ିଯିବ। ସେମିତି ନ କରି ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ପାଇଥାଅ, ପ୍ରଭୁ, ମୁଁ କ'ଣ କରିବି? ସାମୁଏଲଙ୍କ ପରେ 5 ଜଣ ଜନ୍ମ ହେଲେ। ଜନ୍ମିଲେ କି ନାହିଁ? 5 ଜଣ ଜନ୍ମିଲେ, ତାଙ୍କ ନାମ କୁହନ୍ତୁ। ପ୍ରଭୁଙ୍କୁ ଦିଆଯାଇଥିବା ବ୍ୟକ୍ତି ହିଁ ଆଶୀର୍ବାଦ ପ୍ରାପ୍ତ ହେଲା, ଉନ୍ନତ ପାଇଲା। ତାଙ୍କ ନାମ କ'ଣ କୁହନ୍ତୁ? ସାମୁଏଲ। କିଏ ସେ ସାମୁଏଲ? ଭବିଷ୍ୟତ ବକ୍ତା, ରାଜା, ବିଚାରକର୍ତ୍ତା। ପ୍ରଭୁଙ୍କୁ ଦିଆଯାଇଥିବା ପୁତ୍ର ଆଶୀର୍ବାଦ ପାଇଲା ଆଜ୍ଞା। ତାହା କହୁଛି, ଯାହା ପ୍ରଭୁକୁ ଦେଉ ତାହା ହିଁ ଆଶୀର୍ବାଦ ପାଇବ। ଭୁଲନ୍ତୁ ନାହିଁ। ଆସନ୍ତୁ ଖୋଲିବା ଆଦିପୁସ୍ତକ 28:20 ପଦ ପଢ଼ୁଅଛି। ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ପ୍ରଭୁ, ମୋତେ କୁଶଳତା ଦିଅ, ମୋତେ ଖାଦ୍ୟ ଦିଅ, ବସ୍ତ୍ର ଦିଅ ବୋଲି ପ୍ରାର୍ଥନା କରିବା ଯାକୁବ ଶେଷରେ କ'ଣ କହିଲା ଜାଣ କି? ମୋତେ ତମେ ଦିଅ, ମୁଁ ତୁମକୁ ଫେରି ପୁନର୍ବାର ଦେବି କହିଲା। ଆଜ୍ଞା, କ'ଣ ସେ ଦେବ? ଆସନ୍ତୁ ଦେଖିବା 22 ପଦର ଶେଷ ଅଂଶରେ, ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ, ତହିଁର ଦଶମାଂଶ ମୁଁ ତୁମ୍ଭକୁ ଅବଶ୍ୟ। ଅବଶ୍ୟ କହିବାର ଅର୍ଥ କ'ଣ? ଅବଶ୍ୟ, ନିଶ୍ଚିନ୍ତ ରୂପେ ଅବଶ୍ୟ ଦେବି। ଏପରି ମାନତ କଲା, ପ୍ରଭୁ, ମୋତେ ଦରକାର, ମୋତେ ଦରକାର, ମୋତେ ଦରକାର ବୋଲି କହୁଛି କରେକ୍ଟ, କିନ୍ତୁ ଯଦି ତମେ ମୋତେ ଦେବ, ମୁଁ ଫେରି ତୁମକୁ ଦେବି। ପ୍ରଭୁ, ସବୁ ମୁଁ ଖାଇଦେବିନି। ପ୍ରଭୁ, ସବୁ ମୁଁ ଅନୁଭବ କରିବିନି। ପ୍ରଭୁ, ଯେବେ ତୁମ୍ଭେ ମୋତେ ଦେବ, ତହିଁର ଦଶ ମାଂସ ମୁଁ ଆଣି ପୁଣି ତୁମକୁ ଦେବି। ପ୍ରଭୁଙ୍କୁ ମାଗୁଅଛ, ଦିଅ ଦିଅ ବୋଲି ମାଗୁଛ। ଆମ ବିଷୟ କଣ? ସେଦିନ ଯାକୁବ ଗୋଟିଏ ମାନତ କରିଥିଲା, କଣ ଜାଣ କି? ଯେବେ ତୁମ୍ଭେ ମୋତେ ଦେବ, ତହିଁର ଦଶମାଂଶ ମୁଁ ତୁମ୍ଭକୁ ଫେରାଇ ଦେବି। ଜଣକର ନାମ ଚାର୍ଲି ପେଜ୍। ଚାର୍ଲି ପେଜ୍ ଦାରିଦ୍ର୍ୟ ଅବସ୍ଥାରେ ଥିଲା, ଗରିବ ଅବସ୍ଥାରେ ଥିଲା, ଚାକିରି ନ ପାଇ କଷ୍ଟ ପାଉଥିଲା। ମନ୍ଦିରକୁ ଯାଇ ବସିଥିଲା, ଧୀରସ୍ଥିରରେ ବାକ୍ୟ ଶୁଣୁଥିଲା। ଏପରି ଶୁଣୁଥିବା ସମୟରେ ଅଫରିଂ ପ୍ଲେଟ୍ ଆସୁଅଛି, ଦାନ ଦେବା ନିମନ୍ତେ ତା ପାଖରେ କିଛି ନଥିଲା, ନୀରବ ରହିଗଲା। ଏହା ପାଖରେ ଥିବା ଗୋଟିଏ ମା ଦେଖିଲେ। ସେ ମା ଦେଖି, ସେ ଗରିବ ପୁଅକୁ ଦେଖି ସଂକେତ କଲା। ତା ପର୍ସରୁ 100 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 100 ଟଙ୍କା କାଢ଼ିଲା। ସେ 100 ଟଙ୍କା ତା ହାତରେ ଦେଲା। ବାବୁ, ଏହି 10 ଟଙ୍କା ତୁମେ ନିଅ, ତହିଁରୁ ଗୋଟିଏ 10 ଟଙ୍କା ଦାନ ଦିଅ ବୋଲି କହିଲେ। ଠିକ୍ ଅଛି ମା। ସେ 100 ଟଙ୍କା ନେଇଗଲା, 90 ଟଙ୍କା ତା ପକେଟରେ ରଖିଲା, 10 ଟଙ୍କା ଅଫରିଂ ଦେଲା। ସେ ମା କହିଲେ, ତୁମ ଯାବଜୀବନ ପ୍ରଭୁ ତୁମକୁ ଯାହା ବି ଦିଅନ୍ତି, ଦଶମାଂଶ ପ୍ରଭୁଙ୍କୁ ଦିଅନ୍ତୁ। ମୁଁ ତୁମକୁ 100 ଟଙ୍କା ଦେଲି, ତୁମ ପ୍ରତି ଦୟାକରି ମୁଁ ଦେଲି, କିନ୍ତୁ ତହିଁ ମଧ୍ୟରୁ 10 ଟଙ୍କା ଦଶମାଂଶ ପ୍ରଭୁଙ୍କୁ ଦେଇଦିଅ। ଏ ଶିକ୍ଷା ଭୁଲନ୍ତୁ ନାହିଁ ବାପା। ଠିକ୍ ଅଛି ମା। ସେ ମା ଯାହା କହିଲେ ସେ ଶୁଣିଲା ଆଜ୍ଞା। ସାରା ବିଶ୍ୱରେ ଏକମାତ୍ର ବଡ଼ ଧନବାନ ରୂପେ, କୋଟିପତି ରୂପେ ଚାର୍ଲି ପେଚ୍ ନାମକ ବ୍ୟକ୍ତି ଆଶୀର୍ବାଦ ପାଇଲା। ସେ କେତେ ଯେ ଆଶୀର୍ବାଦ ପାଇଲା, ମାନେ ତାର ସଞ୍ଚିତ ଧନର ଅଧିକ ଅଂଶ ପ୍ରଭୁଙ୍କୁ, ପ୍ରଭୁଙ୍କ ସେବା ନିମନ୍ତେ, ମଣ୍ଡଳୀ ନିର୍ମାଣ ନିମନ୍ତେ, ହସ୍ପିଟାଲକୁ ଖର୍ଚ୍ଚ କରିଦେଲା ଆଜ୍ଞା। କାରଣ ଜାଣ କି? ସେ ଗୋଟିଏ ସତ୍ୟ ଜାଣିପାରିଥିଲା। ତାହା କ'ଣ ମାନେ ପ୍ରଭୁ ଯାହା ଦିଅନ୍ତି ତହିଁର ଦଶମାଂଶ ଫେରାଇ ପୁଣି ପ୍ରଭୁଙ୍କୁ ଦେବା ଦରକାର। ସେଦିନ ସେ ମା ଦୟାକରି ଲକ୍ଷ୍ୟ ନଥିବା ଏହି ଯୁବକଙ୍କୁ 100 ଟଙ୍କା ଦେଇଥିଲା, 10 ଟଙ୍କା ପ୍ରଭୁଙ୍କୁ ଦିଅ ବୋଲି କହିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମର ଯାହା କିଛି ବି ଅଛି, ତାହା ପ୍ରଭୁ ଆମକୁ ଦୟାକରି ଦେଇଅଛନ୍ତି। ସେ ଯାହା ଦେଇଅଛନ୍ତି, ପ୍ରଭୁ କହନ୍ତି, ଦଶମାଂଶ ଆମ୍ଭ ମନ୍ଦିରରେ ଦିଅନ୍ତୁ, ତାହା ତୁମକୁ ଆଶୀର୍ବାଦ ଯୁକ୍ତ ହେବ। ପୁଣି କହୁଛି, ହାନର ସର୍ବମୋଟ କେତୋଟି ପିଲାମାନେ କୁହନ୍ତୁ? 6 ଜଣ। ଏହି 6 ଜଣ ମଧ୍ୟରେ କିଏ ଆଶୀର୍ବାଦ ପାଇଲା କୁହ? କୁହନ୍ତୁ। ପ୍ରଭୁଙ୍କ ନିମନ୍ତେ ସମର୍ପିତ ବ୍ୟକ୍ତି ଆଶୀର୍ବାଦ ପାଇଲା। ତାଙ୍କ ନାମ ହିଁ ଲେଖାଯାଇଅଛି। ଆମେ ପ୍ରଭୁକୁ ଯାହା ଦେବା, ତାହା ହିଁ ଆଶୀର୍ବାଦ ପାଇବ। ଗୁପ୍ତରେ ରଖିବା ବିଷୟ ନୁହେଁ, ଯାହା ଖର୍ଚ୍ଚ କରୁ ତାହା ନୁହେଁ। ଏହି ବିଷୟ ବୁଝି ନିଅନ୍ତୁ। ଧନ୍ୟବାଦ ଓ କୃତଜ୍ଞତାର ହୃଦୟର ସହିତ ଆମେ ପ୍ରାର୍ଥନା କରିବା ପ୍ରତ୍ୟେକ ଥର। ପ୍ରିୟ ଭଉଣୀ ଓ ଭାଇମାନେ, ପାଉଲଙ୍କ ପରି ଯେବେ ପ୍ରଭୁଙ୍କ ସ୍ୱର ଆମେ ଶୁଣୁ, ପ୍ରଭୁ, ମୁଁ କ'ଣ କରିବାକୁ ହବ? ହାନ୍ନାଙ୍କ ପରି, ମୋତେ ସନ୍ତାନ ଦିଅ ପ୍ରଭୁ, ଫେରି ମୁଁ ତୁମଙ୍କୁ ଦେବି। ମାନୋହଙ୍କ ପରି, ସନ୍ତାନ ଦେବି କହୁଅଛ, ଆମେ କ'ଣ କରିବାକୁ ହେବ କୁହ? ଜାକୁବଙ୍କ ପରି, ବାପା ମୋତେ କୁଶଳତା ଦେଲେ, ବସ୍ତ୍ର ଦେଲେ, ଅନ୍ନ ଦେଲେ, ଆହାର ପ୍ରଦାନ କଲେ, ମୁଁ ତୁମ ସହିତ ଗୋଟିଏ ମାନତ କରୁଅଛି ଓ ପ୍ରତିଜ୍ଞା ଦେଉଅଛି। ତାହା କ'ଣ ମାନେ ଯାହା ସବୁ ତମେ ଦେବ, ତହିଁର ଦଶମାଂଶ ଅବଶ୍ୟ ତୁମକୁ ଦେବି ପ୍ରଭୁ। କାହିଁକି? ମୋହର ଯାହା ଅଛି ତମେ ତ ମୋତେ ଦେଇଛ, ତହିଁର ଗୋଟିଏ 10% ତୁମକୁ ଦେବା, ତାହା ମହାଭାଗ୍ୟ ବାପା, ଆଶୀର୍ବାଦ। କେତେ ଜଣ ଏହା ଗ୍ରହଣ କରିବେ ଆଜି? ହେ ମୋହର ମନ, କୁହନ୍ତୁ, ସଦାପ୍ରଭୁଙ୍କ ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାଙ୍କରି ମଙ୍ଗଳ ଦାନ ସବୁ ପାଶୋର ନାହିଁ। ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, କୃତଜ୍ଞତା ତାମାନେ ଆମେ ଯାହା ପାଇଅଛୁ ତାହା ଫେରି ଆମେ ତୁମକୁ ପ୍ରଦାନ କରିବା ବାପା। ଏହି ତତ୍ତ୍ୱ କୃତଜ୍ଞତା ଅଟେ। ପାଇଥିବା ମଙ୍ଗଳଦାନ ସକାଶୁ ଅନ୍ତଃକରଣ ସହିତ ତୁମକୁ ଧନ୍ୟବାଦ ଜଣାଇବା। ପ୍ରତ୍ୟେକ ବିଷୟରେ ଅନ୍ତଃକରଣ ସହିତ ପ୍ରଶଂସା କରିବା, ପ୍ରତ୍ୟେକ ବିଷୟରେ ଅନ୍ତଃକରଣ ସହିତ। ବାପା, ଦୁଇ ଗୋଟି ହାତ ଯୋଡ଼ି ତୁମକୁ ନମସ୍କାର କରି ଧନ୍ୟବାଦ ଜଣାଇବା ଆମକୁ ଶିଖାଅ ବାପା। ଚାକିରି ବିଷୟରେ ହୋଇପାରେ, କିଅବା ଅନ୍ନ ଜଳ ବିଷୟରେ ହୋଇପାରେ, ବସ୍ତ୍ର ପିନ୍ଧିବାରେ ହୋଇପାରେ, ଯିବା ବାହନରେ ହୋଇପାରେ, ଥିବା ଚାକିରିଟି ହୋଇପାରେ, ପାଇଥିବା ଆଶୀର୍ବାଦ ହୋଇପାରେ, ପ୍ରତ୍ୟେକ ବିଷୟରେ ବାପା କୃତଜ୍ଞତାର ଜୀବନ ଆମକୁ ଦିଅ ପ୍ରଭୁ। କମ୍ପ୍ଲେନ୍ କରିବା, ବଚସ କରିବା ଆମଠାରୁ ଦୂର କର। କୃତଜ୍ଞତାରେ ତୁମରି ସେବା କରିବାର ଅନୁଗ୍ରହ ଦିଅ ବାପା। କେବଳ ସେତିକି ନୁହେଁ, ତୁମ ସାନ୍ନିଧ୍ୟକୁ ଆସି ଆମମାନଙ୍କର ଆବଶ୍ୟକ କହିଲା ବେଳେ, ଏ ଆବଶ୍ୟକ ଅଛି ବାପା, ଏହି ସମସ୍ୟା ଅଛି ବାପା, ଆମ୍ଭମାନଙ୍କର ଏହି ସବୁ କଷ୍ଟ ଅଛି ବାପା, ସେ ସମସ୍ୟା ସମାଧାନ କର ପ୍ରଭୁ, ଶାନ୍ତି ପ୍ରଦାନ କର ପ୍ରଭୁ ବୋଲି ଆମେ ତୁମ ନିକଟରେ ମାଗିଲା ବେଳେ ଆମେ ଯଦି ଗୋଟିଏ ମାନତ କଲେ, ତାହା କୃତଜ୍ଞତାର ଆଧାର ହେବ। ହାନ୍ନା, ମୋତେ ସନ୍ତାନ ଦିଅ ପ୍ରଭୁ, ସେ ପୁଅଙ୍କୁ ଫେରାଇ ତୁମକୁ ଦେବି। ସାଉଲ ପରି, ପାଉଲ ପରି, ପ୍ରଭୁ ମୁଁ କ'ଣ କରିବାକୁ ହବ? ମାନୋହଙ୍କ ପରି, ପ୍ରଭୁ ମୁଁ କ'ଣ କରିବାକୁ ହବ? ଜାକୁବଙ୍କ ପରି, ପ୍ରଭୁ ମୋତେ ଯାହା ସବୁ ଦେବ ତହିଁର ଦଶମାଂଶ ମୁଁ ତୁମ୍ଭକୁ ଦେବି ବାପା। ଏହା ବଡ଼ ବଡ଼ ଭକ୍ତମାନେ ପାଇଥିବା ସକାଶୁ ଫେରାଇ କରିଥିବା ପ୍ରତିକ୍ରିୟା ହେ ବାପା। ପ୍ରାପ୍ତ ହେଲା ପରେ ଭୁଲିଯିବା କୃତଜ୍ଞତା ନୁହେଁ, ପାଇଲା ପରେ କୃତଜ୍ଞତାରେ ଫେରାଇ ଦେବା ଆଶୀର୍ବାଦ। ଆମେ ଯାହା ଦେଉ ଆଶୀର୍ବାଦ ପାଇବ ଓ ସ୍ମୃତି ରହିବ, ବହୁତ ଉପରକୁ ଉଠିବ। ଏହି ବାସ୍ତବ ଗ୍ରହଣ କରି ବାପା, ଆଜିଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟରେ ଆମେ କୃତଜ୍ଞତାରେ ବଞ୍ଚିବାର ଭାଗ୍ୟ ଦିଅ ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।